ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀପୂଜା ପାଇଁ ଆଲୋକ ମାଳାରେ ଝଲସୁଛି ଗ୍ରାମରୁ ସହର। 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଆଜି ଧନଦାତ୍ରୀଙ୍କ ମା ଗଜଲକ୍ଷ୍ମୀଙ୍କ ପୂଜା। ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଗଜଲକ୍ଷ୍ମୀପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ। ଚଳିତ ଥର ମହାବୀର ବଜାର କମିଟିର ପୂଜା ପେଣ୍ଡାଲଟି ପଞ୍ଜାବର ଅମୃତସର ସ୍ୱର୍ଣ୍ଣମନ୍ଦିର ଆକୃତିର ତିଆରି କରାଯାଇଛି। ଢେଙ୍କାନାଳରେ 11 ଦିନ ବ୍ୟାପୀ ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀପୂଜା। ମୋଟ 38 ଗୋଟି ପୂଜା ମଣ୍ଡପରେ କରାଯିବ ମାଙ୍କ ପୂଜାର୍ଚ୍ଚନା। ପୂଜା ପାଇଁ ସମସ୍ତ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା, ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୁଅରେ ଝଲସି ଉଠୁଛି ଢେଙ୍କାନାଳ ସହର। ସେପଟେ ପୂଜାକୁ ଶାନ୍ତିଶୃଙ୍ଖଳା ସହିତ ସାରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ଜଣେ ଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ, 8 ଜଣ ଡିଏସ୍ପି ମୁତୟନ ହେବେ। ପ୍ରତି ମଣ୍ଡପରେ ସିସିଟିଭି ଲାଗିବା ସହିତ ଫାୟାର ସେଫ୍ଟିକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ଟ୍ରାଫିକ୍ ନିୟନ୍ତ୍ରଣକୁ ବି କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଦୈନିକ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବାସୀମାନଙ୍କୁ ଆଗାମୀ ଗଜଲକ୍ଷ୍ମୀପୂଜା ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଗଜଲକ୍ଷ୍ମୀପୂଜା ପାଇଁ ବିଭିନ୍ନ ପ୍ରକାରରେ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଦିଗରେ ଆମେ ଚିନ୍ତା କରିକି ଆରେଞ୍ଜମେଣ୍ଟ କରିସାରିଛୁ। ପୁରା ପୁଲିସ ଆରେଞ୍ଜମେଣ୍ଟରେ 23 ପ୍ଲାଟୁନ୍ ପୁଲିସ ଫୋର୍ସ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। କାଲି 4ଟା ସୁଦ୍ଧା ସବୁ ଆରେଞ୍ଜମେଣ୍ଟ ହିସାବରେ ପୁଲିସ ଫୋର୍ସ ଲାଗିଯିବେ। 23 ପ୍ଲାଟୁନ୍ ପୁରା ମୋବିଲାଇଜ୍ ହେଇଛି। ଆମ ଜିଲ୍ଲା ଆଣ୍ଡ ବାହାର ଜିଲ୍ଲା ରେଞ୍ଜରୁ ଆସିଥିବା 23 ପ୍ଲାଟୁନ୍ ଫୋର୍ସକୁ ଆମେ ୟୁଟିଲାଇଜ୍ କରିବୁ। ତା ସହିତ 134 officers of rank of additional SP, deputy commandant, inspector, ASI and sub ଇନ୍ସପେକ୍ଟରକୁ ଆମେ ମୋବିଲାଇଜ୍ କରିଛୁ। ସେମାନେ ବି ତାଙ୍କର ପୋଜିସନକୁ ବାଏ 16 4 PM ସୁଦ୍ଧା ଲାଗିଯିବେ। ୟା ପରେ 360 ହୋମଗାର୍ଡକୁ ଆମେ ମୋବିଲାଇଜ୍ କରିଛୁ। ବିଭିନ୍ନ ଜାଗା ଅଞ୍ଚଳରେ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିଦେଇଛୁ। ଏଥରକୁ ଆମେ ଡ୍ରୋନ୍ କ୍ୟାମେରା ଦ୍ୱାରା ମନିଟରିଂ ବି ଆରମ୍ଭ କରିଦେଇଛୁ। ପଣ୍ଡାଲ୍ସ ଆଣ୍ଡ ସବୁ ପୂଜା କମିଟିକୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର fire safety certificate, electrical safety certificate, structural safety certificate ସହିତ CCTV camera ଲଗାଇବେ, PA system ଲଗାଇବେ। ଆଉ ଯଦି କୌଣସି ଅବସ୍ଥାରେ ଦରକାର ପଡ଼ୁଛି, ପୁଲିସ ପ୍ରଶାସନକୁ ସାହାଯ୍ୟ କରିବେ ଆଉ ତାଙ୍କର ଡାଇରେକ୍ସନ ଅନୁଯାୟୀ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ୟା ପରେ ପଲ୍ଲୀଶ୍ରୀ ମେଲା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ପଲ୍ଲୀଶ୍ରୀ ମେଳା ଆମର ସେଇ ପଲ୍ଲୀଶ୍ରୀ ପଡ଼ିଆରେ ଚାଲିବ। ସେଟା ପାଇଁ ବି ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଦେଇଛୁ ଆଣ୍ଡ ଗୋଟେ ପୋଲିସ ଆଉଟପୋଷ୍ଟ ବି ସେଠି କରାହେଇଛି। ପୁରା ଆରେଞ୍ଜମେଣ୍ଟରେ ଆମେ ପାଞ୍ଚଟା ସେକ୍ଟର ଆମେ ବାଣ୍ଟିଛୁ ପୁରା ଟାଉନ୍ ଏରିଆକୁ ଆଉ 19ଟା ଆଉଟପୋଷ୍ଟ, ଟେମ୍ପରାରୀ ଆଉଟପୋଷ୍ଟ ଆମେ ଲଗାଇଛୁ। 24/7 ହିସାବରେ ଆମେ ସମସ୍ତେ ପ୍ରସ୍ତୁତ ରହିବୁ ଆଣ୍ଡ ପିକ୍ ଆୱାର ଟାଇମ୍ ଯେମିତିକି 4 PM ରୁ ଆରମ୍ଭ କରିକି ରାତି କ୍ରାଉଡ୍ ଡିସ୍ପର୍ଜାଲ ହେଲା ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ଜାରି ରହିବ ଆଉ ସବୁ ପ୍ରକାରର ଏନଫୋର୍ସମେଣ୍ଟ ବି ଜାରି ରହିବ। ଅନ୍ୟ ଡିପାର୍ଟମେଣ୍ଟ ସହିତ ବି କୋଅର୍ଡିନେସନ୍ ଆମର ହେଇଛି। ଗୋଟେ 24/7 ମେଡ଼ିକାଲ ପଏଣ୍ଟ କରାହେଇଛି ବାଜି ରାଉତ ଛକରେ। ତା ବାଦେ କେତେଟା ଜାଗାରେ ଆମେ ଆମ୍ବୁଲାନ୍ସ ବି ରଖିଛୁ। ଫାୟାର ଡିପାର୍ଟମେଣ୍ଟକୁ ବି ଆଲର୍ଟ କରାହେଇଛି। ସେମାନେ ବି ବିଭିନ୍ନ ପଣ୍ଡାଲ୍ସ ଆଉ ପୂଜା କମିଟି ପାଖରେ ଯାଇକରି ଟ୍ରେନିଂ ତାଙ୍କୁ ଦେବା ପାଇଁ ବି କୁହାହେଇଛି। ଆଜି ସେମାନେ ଟ୍ରେନିଂ ଦେବେ ଆଉ ବିଭିନ୍ନ ଜାଗାରେ ତାଙ୍କୁ ବି ଷ୍ଟ୍ରାଟେଜିକ୍ ଡିପ୍ଲୟମେଣ୍ଟ କରାହେଇଛି। ୟା ପରେ RTOକୁ ନେଇକରି ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଅଗେନଷ୍ଟରେ ଏନଫୋର୍ସମେଣ୍ଟ କରିଛୁ। ତା ସହିତ ଆଣ୍ଟି ସୋସିଆଲ୍ସ ମାନଙ୍କୁ ଚେକ୍ କରିବା ପାଇଁ ଟାଉନ୍ IC, SDPOs already ତାଙ୍କର ଏନଫୋର୍ସମେଣ୍ଟ ଆରମ୍ଭ କରିଦେଇଛନ୍ତି। ଆମ ଜିଲ୍ଲା ବାହାରରୁ ଆସିଥିବା ଆଣ୍ଟି ସୋସିଆଲ ଲୋକକୁ ଆମେ ଅଲରେଡ଼ି ଚିହ୍ନଟ କରିକି ତାଙ୍କୁ ଜିଲ୍ଲା ଛାଡ଼ିବା ପାଇଁ ଅଲରେଡ଼ି କହିଦେଇଛୁ। ୟା ପରେ ଯେଉଁ ଆମର ଇଲିଗାଲ ଆକ୍ଟିଭିଟି ରହୁଛି, ଯେମିତିକି ଆଣ୍ଟି ସୋସିଆଲ ଆକ୍ଟିଭିଟି ରହିଛି, ଯେମିତିକି ରାସ୍ତା ଉପରେ ମଦ ପିଇବା କିମ୍ବା କ'ଣ।
ଢେଙ୍କାନାଳର ଲକ୍ଷ୍ମୀ ପୂଜା ଭାରତ ପ୍ରସିଦ୍ଧ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ପ୍ରତିବର୍ଷ ଏ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୁଏ। ଗତ ସରକାରରେ ବି ହେଉଥିଲା, ନୂଆ ସରକାରରେ ବି ଏଇଟା ହେଉଛି। ଆଉ ପଲ୍ଲୀଶ୍ରୀ ମେଳାକୁ ମେଳା ଭାବରେ ସାର୍ଥକ କରିବା ପାଇଁ, ସଫଳ କରିବା ପାଇଁ ଯାହା ଯାହା କରାଯାଏ ସେଟା ହେଉଛି। ଯୋଉଠି ଯୋଉଠି ଏଇଭଳି ଯୋଉ ଯୋଉ ଜିଲ୍ଲାରେ ଗୋଟେ ଗୋଟେ ଗଣପର୍ବ ହୁଏ, ସେଠି ଏ ମେଳା ଆୟୋଜିତ ହୁଏ। ଏବେ ପୁଣି ଆମର ଲୋକକଳା ମହୋତ୍ସବ ବି ହେବ। ଆଉ ଆଗାମୀ ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ମଧ୍ୟ ଆସି ପହଞ୍ଚିବେ। ତେଣୁ ଏହି ଅବସରରେ ଢେଙ୍କାନାଳ ଜିଲ୍ଲାବାସୀ, ମୁଁ ତ ଆଜିକାଲି ଦେଖୁଛି ଯେ ଆମେ ତାକୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବୋଲି କହିବା, ଅନୁଗୁଳ ଜିଲ୍ଲାର ବି ବହୁ କୋଣ ଅନୁକୋଣରେ ଗ୍ରାମମାନଙ୍କରେ ମଧ୍ୟ ଲକ୍ଷ୍ମୀ ପୂଜା ହେଉଛି। ତେଣୁ ଯେଉଁ କାମ କାରଣରୁ ଯେବେଠାରୁ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି, ସେଇ ଉଦ୍ଦେଶ୍ୟ ସାଧିତ ହଉ, ସଫଳ ହଉ, ତା ଭିତରେ ସମସ୍ତଙ୍କର ମଙ୍ଗଳ ହଉ, ଏତିକି କେବଳ କାମନା କରିବି। ଆଉ ଏ ଭିତରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଆଉ ଏଠି ତ ଆପଣ ସମସ୍ତେ ବି କହିଲେ ଯେ ଭାରତର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଏ ପୂଜାକୁ ଆସନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା, ଏ ମେଳା ସମ୍ପନ୍ନ ହଉ।
ଏ ପଲ୍ଲୀଶ୍ରୀ ମେଳା, ଏ ମେଳା ଯଦି ନ ବୁଲି ପାରିବା, ତାହେଲେ ଲକ୍ଷ୍ମୀ ପୂଜା ପୁରା କମ୍ପ୍ଲିଟ୍ ହୁଏ ନାହିଁ। ମୁଁ ବି ସଦାବେଳେ ଆସେ ଆଉ ପଲ୍ଲୀଶ୍ରୀ ମେଳା ବୁଲିବାକୁ ଭାରି ମୋର ଇଚ୍ଛା ହୁଏ। ପଲ୍ଲୀଶ୍ରୀ ମେଳା ବୁଲି ସାରିଲା ପରେ ପୁଣି ଢେଙ୍କାନାଳର ବରା ଖାଇବା, ଏସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ତେଣୁ ସମସ୍ତଙ୍କୁ କହିବି, ଏ ଅବସରରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ସୌଭାଗ୍ୟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସୁଛନ୍ତି। ମୁଁ ଭାବୁଛି ବଡ଼ ଘୋଷଣା ବି ସେଇ ଅବସରରେ କରିବେ ସେ ଢେଙ୍କାନାଳ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସମସ୍ତେ ପଲ୍ଲୀଶ୍ରୀ ମେଳାକୁ ଆସନ୍ତୁ, ବୁଲନ୍ତୁ ଏବଂ କିଛି କିଛି କିଣନ୍ତୁ। ଆଉ ଲୋକମାନଙ୍କୁ ଆମର ଯେଉଁ ଗାଁ ଗହଳିର ମା ଭଉଣୀମାନେ କିଛି କିଛି ବନଉଛନ୍ତି ଜିନିଷ, ତାକୁ ମଧ୍ୟ ଉତ୍ସାହିତ କରନ୍ତୁ। ଲକ୍ଷ୍ମୀ ପୂଜା ଅବସରରେ ମୁଁ ବାର୍ତ୍ତା ଏଇଆ ଦେବି ଯେ ଓଡ଼ିଶାର ବିକାଶର ରାସ୍ତା ଖୋଲିଯାଇଛି। 24 ବର୍ଷ ଧରି ବିକାଶ ପ୍ରକୃତରେ ଠପ୍ ହେଇ ପଡ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ ଘୋଷଣା କରିସାରିଛନ୍ତି। ସେଟା ମୋ ଡିପାର୍ଟମେଣ୍ଟର ଆସୁଛି। ଆମେ ବାର ବାର ବସିଲୁଣି, ଏ 3100 ଟଙ୍କା ଆମେ ପର କୁଇଣ୍ଟାଲ ଦେବୁ, ଯାହାଫଳରେ ଯେଉଁ 70% କୃଷକ ଅଛନ୍ତି ତାଙ୍କର ଇକୋନୋମିକାଲ କଣ୍ଡିସନ୍ ନିଶ୍ଚୟ ବଢ଼ିବ, ସେମାନଙ୍କର ଅର୍ଥନୀତିରେ ନିଶ୍ଚୟ ଉନ୍ନତି ଆସିବ, ତାଙ୍କ ପିଲାମାନେ ଭଲ କଲେଜ ଭଲ ସ୍କୁଲରେ ପାଠ ପଢ଼ିବେ, ସେମାନେ ଲାଭବାନ ହେବେ। ଏଇଟା ଆଜିର ମେସେଜ। ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଧରାକୁ ଅବତରଣ କରିଛନ୍ତି ଆଉ ଏଇଟା ଢେଙ୍କାନାଳରୁ ମେସେଜ ଏଠୁ ଯାଉଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।